ରାମକୃଷ୍ଣ ପରମହଂସକୁ ତାଙ୍କ ଶିଷ୍ୟମାନେ ପଚାରିଲେ, ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି? ଠାକୁର କହିଲେ, ମୁଁ ଈଶ୍ୱରଙ୍କୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରିପାରେନି। ଯେତେବେଳେ ଶିଷ୍ୟମାନେ ଏକଥା ଶୁଣିଲେ ଗୁରୁ ଏକଥା କହୁଛନ୍ତି, ସେମାନଙ୍କର ବିଶ୍ୱାସ ଗୁରୁଦେବ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ କରନ୍ତି। ସେତେବେଳେ ମନା କଲେ, ଠାକୁରେ ଆପଣ କାହିଁକି ମନା କରୁଛନ୍ତି? ସେ କହିଲେ, ଦେଖନ୍ତୁ ମୋ ଦେହ ଅସୁସ୍ଥ, ଯଦି ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ଥାନ୍ତା ପୂର୍ଣ୍ଣ ମାତ୍ରାରେ, ତାହେଲେ ଡାକ୍ତର ପାଖକୁ ଯାଇ ମୁଁ କେବେ ଔଷଧ ଖାଇନଥାନ୍ତି। ତେଣୁ ଈଶ୍ୱରଙ୍କ ଉପରେ ସେଇଭଳି ଦୃଢ଼ ବିଶ୍ୱାସ ଆସିବା ଏତେ ସାଧାରଣ କଥା ନୁହେଁ, ଏତେ ସହଜ କଥା ନୁହେଁ। ଲୋକର କେତେବେଳେ ବିଶ୍ୱାସ ଜନ୍ମେ ନା, ଲୋକ ଯେତେବେଳେ ଈଶ୍ୱରଙ୍କ ବିଷୟରେ ବା ଗୁରୁଙ୍କ ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରିବ, ଏ ସର୍ବଶକ୍ତିମାନ ଏବଂ ଏ ବଳବାନ, ଇଏ ଯାହା ଚାହିଁବେ ତାହା ଗୋଟାଏ ଜାଗାରେ ବସି କରିପାରିବେ, ସେତେବେଳେ ତାଙ୍କ ଈଶ୍ୱରଙ୍କ ପ୍ରତି ତା ଭିତରେ ସେତିକି ବିଶ୍ୱାସ ନିର୍ଭର ଭାବ ଆସିବ।